ରାଜରାସ୍ତାରେ ଜମାକାରୀ ଚିଟ୍ଫଣ୍ଡ କ୍ଷତିଗ୍ରସ୍ତଙ୍କର ଗଣସତ୍ୟାଗ୍ରହ। ସାମିଲ ହେଲେ ଶତାଧିକ ଜମାକାରୀ। ଜମାକାରୀ ତଦନ୍ତ କଥା କୁହାଯାଉଛି। ସବୁ ଜମାକାରୀଙ୍କୁ ଅର୍ଥ ଫେରସ୍ତର ପ୍ରତିଶ୍ରୁତି ମଧ୍ୟ ଦିଆଯାଇଛି, କିନ୍ତୁ ଏବେ ଯାଏଁ ଏସବୁର କିଛି ସୁଫଳ ମିଳିନି। ଏଭଳି ସ୍ଥିତିରେ ସରକାରଙ୍କର କର୍ପସ ଫଣ୍ଡ କୁଆଡ଼େ ଗଲା ବୋଲି ପ୍ରଶ୍ନ ଉଠିଛି। ତେଣୁ ଅର୍ଥ ଫେରସ୍ତ ନ ହେବା ଯାଏଁ ରାଜରାସ୍ତାରୁ ହଟିବେନି ବୋଲି ଚେତାବନୀ ଦେଇଛନ୍ତି ଜମାକାରୀ।
ଆମେ ବିଲ ମାଣ୍ଡି ବିକିକି ମା ଝିଅକୁ ବାହା କରିବି ବୋଲି ବହୁତ ଦୁଃଖରେ ଟଙ୍କା ରଖିଥିଲି। ଆଜି ମୋ ପଇସା ମିଳିଲାନି। ମୁଁ ବର୍ତ୍ତମାନ ଘର ବିକିଲି, ଦାଣ୍ଡରେ ଭିକାରୀ ହୋଇକି ଭଡ଼ାରେ ରହିଛି।
ମୋ ମା ଜଣେ ପାରାଲିସିସ୍ ପେସେଣ୍ଟ ସାର୍। ମୋ ଅର୍ଥ ନାହିଁ, କିଛି ନାହିଁ। ମୁଁ ତ ଏତେ ପାଠ ପଢ଼ିଛି, ବେକାର ହେଇକି ପଡ଼ିଛି।
ମୁଁ ସେତେବେଳେ ମୋ ପିଲାମାନଙ୍କୁ ଗୋଟେ ଟଙ୍କା ଦେଇପାରିଲିନି। ମୋ ପିଲାମାନଙ୍କର ପାଠପଢ଼ା ସେତିକିରେ ରହିଲା। ମୋର ଝିଅଟା ବର୍ତ୍ତମାନ ଅଛି, ବାହା କରିବାକୁ ମୁଁ ବି ଦେଇପାରୁନି।
ଆଖିରେ ଲୁହ, ମନରେ କୋହ। କିଏ ଝିଅ ବାହାଘର ପାଇଁ ତ ଆଉ କିଏ ଘର ଖଣ୍ଡେ କରିବା ପାଇଁ ଜମା ରଖିଥିଲେ ଟଙ୍କା। ହେଲେ ସବୁକିଛି ଚାଲିଗଲା। ବର୍ଷ ପରେ ବର୍ଷ ଗଡ଼ି ଚାଲିଛି, ହେଲେ ଚିଟ୍ଫଣ୍ଡ ଜମାକାରୀଙ୍କୁ ଫେରସ୍ତ ହେଲାନି ଟଙ୍କା, ଯାହାର ପ୍ରତିବାଦ ଦେଖିବାକୁ ମିଳିଛି ଲୋୟର ପିଏମ୍ଜିରେ। ଜମାକାରୀଙ୍କ ଗଣ ସତ୍ୟାଗ୍ରହ, ସାମିଲ ହେଲେ ଶତାଧିକ ଜମାକାରୀ। ମାଷ୍ଟର କ୍ୟାଣ୍ଟିନ୍ରୁ ଲୋୟର ପିଏମ୍ଜି ଯାଏ ହୋଇଛି ବିଶାଳ ଶୋଭାଯାତ୍ରା। ଦାବି ପୂରଣ ନ ହେବା ଯାଏ ରାଜରାସ୍ତାରୁ ହଟିବୁ ନାହିଁ ବୋଲି କହିଛନ୍ତି ଜମାକାରୀ।
ତିନିଟି କଥା ନ ପୂରଣ ନ କଲେ ଜମାକାରୀମାନେ ଭୋକ ଉପାସରେ ବସି ରହିବେ। ଯେତେବେଳେ ଦାବି ପୂରଣ ହେବ ଯିବେ। ଏବଂ ଯଦି ସରକାର ଏଥିରେ ତାଙ୍କ ତତ୍ପରତା ନ ଦେଖାନ୍ତି, ତାହେଲେ ସରକାରଙ୍କୁ କେଉଁ ଭଳି ଭାବରେ ଗଣତାନ୍ତ୍ରିକ ଶିକ୍ଷା ଦିଆଯିବ, ସେ ବ୍ୟବସ୍ଥା ମଧ୍ୟ ଜମାକାରୀମାନେ କରିବେ।
2014 ନିର୍ବାଚନ ପୂର୍ବରୁ ଅର୍ଥ ଫେରସ୍ତ ପାଇଁ ପ୍ରତିଶ୍ରୁତି ଦେଇଥିଲେ ସରକାର। କର୍ପସ ଫଣ୍ଡ କରି ଜମାକାରୀଙ୍କ ଅର୍ଥ ଫେରସ୍ତ ପାଇଁ ସରକାର ଯୋଜନା କରିଥିଲେ। ତଦନ୍ତ କମିଶନ ବସି ଜମାକାରୀଙ୍କଠାରୁ ଆବେଦନ ପତ୍ର ଗ୍ରହଣ କରାଯାଇଥିଲା, କିନ୍ତୁ ଏବେ ଯାଏ ଅର୍ଥ ଫେରସ୍ତ ପାଇଲେନି ଜମାକାରୀ।
2014 ନିର୍ବାଚନ 2013 ମସିହାରେ କୁହାହେଲା ଜମାକାରୀଙ୍କ ଅର୍ଥ ଫେରେଇ ଦେବେ। କ୍ରାଇମବ୍ରାଞ୍ଚ ସବୁ ସମ୍ପତ୍ତି ଜବତ କଲା। ତାପରେ ସିବିଆଇ, ଇଡି ଆସି ଆଉ କିଛି ସମ୍ପତ୍ତି ଜବତ କଲେ। ସେ ସମ୍ପତ୍ତିର ତାଲିକା ବି ଦେଉନାହାନ୍ତି। ସେ ସମ୍ପତ୍ତି ବିକ୍ରି ହେଇ ଟଙ୍କା ମାନେ କ'ଣ ଚାହୁଁଛନ୍ତି? ଆମର କିଛି ଦରକାର ନାହିଁ। ଆମେ ଚାହୁଁଛୁ ଆମର ଯେଉଁ ଟଙ୍କା ନେଇଛ ବା ଜବତ କରିଛ, ତାକୁ ବିକି ଆମ ଟଙ୍କା ଦିଅ।
ଚିଟ୍ଫଣ୍ଡ ସଂସ୍ଥା ଦ୍ୱାରା କୋଟି କୋଟି ଟଙ୍କା ହଡପ ହୋଇଛି। କଷ୍ଟ ଅର୍ଜିତ ଧନ ହରାଇଛନ୍ତି ନିରୀହ ଜମାକାରୀ। ଏପରି ସ୍ଥଳେ କେବେ ଫେରି ପାଇବେ ସେମାନଙ୍କର ଅର୍ଥ, ତା ଉପରେ ସମସ୍ତଙ୍କ ନଜର। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଚିତନ ସ୍ୱାଇଁଙ୍କ ସହ ଶୁଭଲକ୍ଷ୍ମୀ ବଳ, ନ୍ୟୁଜ୍ 18 ଓଡ଼ିଆ।